ଦୋଳିରେ ଝୁଲିଲା ପରି ଝୁଲୁଛି ଯାତ୍ରୀବାହୀ ବସ୍। ବସ୍ରେ 60ରୁ ଅଧିକ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇ ହଠାତ୍ ବସ୍ ଆସି ପିଟି ଦେଇଥିଲା ମହାନଦୀ ବ୍ରିଜକୁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବସ୍ ଉପରେ, କିପରି ଦୋଳିରେ ଝୁଲିଲା ପରି ଝୁଲୁଛି ଏହି ବସ୍ଟି। ଏପଟେ ବସ୍ ଭିତରେ ଅନେକ ଯାତ୍ରୀ ଯାଉଥିବା ବେଳେ ସେମାନଙ୍କୁ ବସ୍ରେ ଧରି ଆଗକୁ ବଢ଼ି ଚାଲିଥିଲା ଡ୍ରାଇଭର। କିନ୍ତୁ ଏତିକି ବେଳେ ହଠାତ୍ ବସ୍ରେ ଦେଖା ଦେଇଥିଲା ଏକ ବଡ଼ ଯାନ୍ତ୍ରିକ ତ୍ରୁଟି। ଆଉ ଦେଖୁ ଦେଖୁ ବସ୍ଟି ରାସ୍ତାରୁ ଖସି ଯାଇଥିଲା ବ୍ରିଜ୍ ଉପରକୁ। ଏପଟେ ବସ୍ ଭିତରେ 60ରୁ ଅଧିକ ଲୋକ ଯାତ୍ରା କରୁଥିବା ବେଳେ ବ୍ରିଜ୍ ତଳେ ଚାଲିଥିଲା ନଦୀ ଜଳର ପ୍ରଖର ସୁଅ। ଆଉ ସେହି ସମୟରେ ବସ୍ଟି ନିଜର ଭାରସାମ୍ୟ ହରାଇ ରାସ୍ତା ଉପରୁ ଖସିଯାଇ ବ୍ରିଜ୍ ଉପରେ ଝୁଲିବାକୁ ଲାଗିଥିଲା। ସୂଚନା ଅନୁଯାୟୀ, ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ସମୟରେ ନିଗମ ନାମକ ଏକ ବସ୍ ନିଜର ଭାରସାମ୍ୟ ହରାଇ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଝୁଲି ରହିଥିଲା। ତେବେ ବସ୍ଟି ନିଜର ଯାନ୍ତ୍ରିକ ତ୍ରୁଟି ପାଇଁ ହଠାତ୍ ଏପରି ଭାବରେ ନଦୀର ବ୍ରିଜ୍ ଉପରକୁ ଚାଲି ଯାଇଥିବା କଥା ଡ୍ରାଇଭର କହୁଥିବା ବେଳେ ଅନେକ ଡ୍ରାଇଭରଙ୍କ ତ୍ରୁଟି ପାଇଁ ଏପରି ହୋଇଥିବା ଆଲୋଚନା କରିବାର ଦେଖିବାକୁ ମିଳିଛି। ତେବେ ଡ୍ରାଇଭର ଜଣକ ବସ୍ଟିକୁ ଅଟକାଇବା ପାଇଁ ଅନେକ ଚେଷ୍ଟା କରିବା ସହିତ ବସ୍ର ଏପରି ପରିସ୍ଥିତିରେ ଯାତ୍ରୀଙ୍କ ଜୀବନକୁ ରକ୍ଷା କରିବା ପାଇଁ ଡ୍ରାଇଭର ବସ୍ରେ ଥିବା ଯାତ୍ରୀଙ୍କୁ ବାହାରକୁ କାଢ଼ିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ। ଏପରିକି ଅନେକ ସ୍ଥାନୀୟ ଲୋକଙ୍କ ସହାୟତା ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ସତ୍ତ୍ୱେ ଲୋକଙ୍କର ଜୀବନ ବଞ୍ଚି ଯାଇଥିବାର ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣ ପାଇଁ ଏପରି ଦୁର୍ଘଟଣା ଘଟିଲା, ଆଉ ସେହି ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି କାରଣ ଲୁଚି ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ସହିତ କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।